ପୁଣି ଶବକୁ ଅସମ୍ମାନ, ଧର୍ମ ପରିବର୍ତ୍ତନ କରିଥିବାରୁ ମିଳୁନି ଶ୍ମଶାନ। ଧର୍ମ ପରିବର୍ତ୍ତନ କରିଥିବାରୁ ମୃତ୍ୟୁ ପରେ ମଧ୍ୟ ଛାଡ଼ୁନି ବିବାଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରେ ଉମରକୋଟ ବ୍ଲକରେ ମଧ୍ୟ ଏହି ବିବାଦ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ଅଣ୍ଡିଆଗୁଡ଼ା ଗାଁର ମାଣିକ ସାନ୍ତା ମୃତ୍ୟୁବରଣ କରିବାର 36 ଘଣ୍ଟା ପରେ ବି ଅନ୍ତିମ ସଂସ୍କାର ହୋଇପାରୁନି। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବ ପୋତିବାକୁ ଗାଁ ଲୋକେ ଅନୁମତି ଦେଉନାହାନ୍ତି। ସେ ଧର୍ମର ଶ୍ମଶାନରେ ଶବ ସତ୍କାର କରିବାକୁ ଜିଦ୍ ଧରିଛନ୍ତି ଗାଁ ଲୋକେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବାରମ୍ବାର ଆଲୋଚନା କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ତ এই ଚିତ୍ର ଆପଣ ଦେଖୁଛନ୍ତି, ପୋଲିସର ଉପସ୍ଥିତି, ପୋଲିସ ଏବଂ ପ୍ରଶାସନ ଗାଁ ଲୋକଙ୍କୁ ବୁଝାସୁଝା କରୁଛି। ପୁଣି ଶବକୁ ଅସମ୍ମାନର ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁରରେ ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାରେ। ଧର୍ମ ପରିବର୍ତ୍ତନ କରିବାରୁ ଶ୍ମଶାନ ମିଳୁନାହିଁ ଏବଂ ନବରଙ୍ଗପୁର ଉମରକୋଟ ବ୍ଲକ ଅଣ୍ଡିରିଗୁଡ଼ା ଗାଁରେ 36 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ମୃତଦେହ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବୁଝାସୁଝା ପରେ ମଧ୍ୟ ସମାଧାନର ବାଟ ବାହାରି ପାରୁନାହିଁ ଏବଂ ଇଏ ଚିତ୍ର ସାମ୍ନାକୁ ଆସୁଛି ଅଣ୍ଡିରିଗୁଡ଼ା ଗାଁରୁ। ଏବଂ ନିଷ୍କର୍ଷ କେବେ ବାହାରି ପାରିବ ଏବଂ ଶବକୁ କେତେବେଳେ ସମ୍ମାନ ମିଳିପାରିବ? ଶ୍ମଶାନରେ ଏପର୍ଯ୍ୟନ୍ତ ମଧ୍ୟ ଶବଟି ପଡ଼ି ରହୁଛି। ନବରଙ୍ଗପୁର ଉମରକୋଟ ବ୍ଲକ ଅଣ୍ଡିରିଗୁଡ଼ା ଗାଁରେ 36 ଘଣ୍ଟା ହୋଇଗଲାଣି, ସେମିତି ଶବ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅଧିକାରୀମାନେ ଆସି ବୁଝାସୁଝା କରୁଛନ୍ତି, କିନ୍ତୁ ବାହାରି ପାରୁନି ବାଟ। ଅଣ୍ଡ୍ରିଗୁଡ଼ା ହେଉଛି ସେଇ ଗାଁ ଉମରକୋଟର, ଯେଉଁଠି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଧର୍ମ ପରିବର୍ତ୍ତନ କରିବାରୁ ଶ୍ମଶାନ ମିଳୁନାହିଁ। ନଳିନୀ ରଞ୍ଜନ ମିଶ୍ର ଆମ ସହଯୋଗୀ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଏବେ କିଛି ସମାଧାନର ବାଟ ବାହାରୁଛି ନଳିନୀ?
ହଁ, ଦେଖନ୍ତୁ, 36 ଘଣ୍ଟା ପୂର୍ବରୁ ଯେଉଁ ରହିଛନ୍ତି ଉମରକୋଟ ବ୍ଲକ ଅଣ୍ଡ୍ରିଗୁଡା ଗ୍ରାମର ମାଣିକ ସାନ୍ତା ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଯେଉଁ ଶ୍ମଶାନ ମିଳୁନି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ନାକେଦମ ହେଇଗଲେଣି ସେମାନଙ୍କ ଲୋକଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିସ୍ଥିତି ସୁଧାର ଆସୁନାହିଁ। ଏବଂ ଏହା ଛଡା ପୋଲିସ ପକ୍ଷରୁ ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି ଏବଂ ସେଠାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏହା ସହିତ ଗତକାଲି ରାତିରୁ ମଧ୍ୟ ବହୁତ ଚେଷ୍ଟା କରିଥିଲେ ପ୍ରଶାସନ ତରଫରୁ, ନିଜେ ଆଡିସନାଲ ଏସପି ଘଟଣାସ୍ଥଳରେ ଅଛନ୍ତି ଏବଂ ସ୍ଥାନୀୟ ତହସିଲଦାର, ବିଡିଓ ସମସ୍ତେ ଅଛନ୍ତି। ଗ୍ରାମର ମୁଖିଆଙ୍କୁ ଡାକିକି କିଭଳି ଭାବରେ ଏହାର ସମାଧାନ ହେବ ଏଥି ନିମନ୍ତେ ରାସ୍ତା ଖୋଜୁଛନ୍ତି। କିନ୍ତୁ ଗତକାଲି ଯୋଉ ଡୁମୁରିମୁଣ୍ଡା ଗ୍ରାମର ଯୋଉ ରାଇମତି ଗଣ୍ଡଙ୍କର ଶବ 30 ଘଣ୍ଟା ପରେ ଉଠିଲା ପରେ ସେଇ ପ୍ରଶାସନ ଯେଉଁ ଅଧିକାରୀ ମାନେ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଅଣ୍ଡ୍ରିଗୁଡା ଗାଁକୁ ଆସି ଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଚେଷ୍ଟା ଚାଲିଛି।
ଇଏ ପୁରା ଘଟଣା କ'ଣ ନଳିନୀ, ଟିକେ ବିସ୍ତୃତ ଭାବରେ ବୁଝାନ୍ତୁ ତ।
ଦେଖନ୍ତୁ, ଯୋଉ ଧର୍ମ ପରିବର୍ତ୍ତନ ଏହାର ମୂଳ କାର୍ଯ୍ୟ, କାରଣ ଧର୍ମ ପରିବର୍ତ୍ତନ ସାଜିଛି ଯେଉଁକି ମୃତ୍ୟୁ ପରେ ମଧ୍ୟ ଛାଡୁନି ଏମାନଙ୍କର ବିବାଦ। ମୂଳ ଧର୍ମ ଛାଡି ଅନ୍ୟ ଧର୍ମ ଗ୍ରହଣ କଲେ ବୋଲି ଶବକୁ ଏଇ ଶ୍ମଶାନ ମିଳୁନାହିଁ। ଏଇ ଘଟଣାଟି ଯେତେବେଳେ ଗୋଟେ ବ୍ଲକରୁ ଗୋଟେ ବ୍ଲକକୁ ବାରମ୍ବାର ଦେଇବାରେ ଲାଗିଛି, କାରଣ ଆପଣ ଯଦି ଦେଖିବେ ଏଇ ମାସେ 30ରୁ 40 ଦିନ ମଧ୍ୟରେ ପ୍ରାୟ 4ଟା ଘଟଣା ଏଇଭଳି ଘଟିଗଲାଣି ଏବଂ ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ସେମାନଙ୍କୁ ଶ୍ମଶାନ ମନା କରାଯାଉଛି ଏବଂ ଯେଉଁ ଅନ୍ୟ ଧର୍ମ ଲୋକ ରହିଛନ୍ତି ସେମାନେ କହୁଛନ୍ତି ତାଙ୍କ ମୂଳ ଧର୍ମକୁ ଯଦି ସେମାନେ ଆସିବେ ତାହେଲେ ସେମାନଙ୍କ ଶ୍ମଶାନ ବ୍ୟବହାର କରିପାରିବେ।
ତ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସମସ୍ୟାର ସମାଧାନ କେମିତି ହେବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଆଲୋଚନା ବୋଧହୁଏ କରିଥିବେ।
ଦେଖନ୍ତୁ, ଏ ସମ୍ବନ୍ଧରେ ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା ମଧ୍ୟ କରିଛୁ ଏବଂ ଯେଉଁ ଅନ୍ୟ ଧର୍ମ ଅଛି ସେମାନଙ୍କ ପାଇଁ ଏକ ଶ୍ମଶାନର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରଶାସନକୁ କୁହାଯାଇଛି। କାରଣ ସରକାରଙ୍କର ଅନେକ ଜାଗା ରହିଛି, ସେଇ ଜାଗାକୁ ମଧ୍ୟ ଏକ ଶ୍ମଶାନ ରୂପେ ଅନ୍ୟ ଏକ ଗୋଷ୍ଠୀକୁ ଦେଇପାରିବେ। କିନ୍ତୁ ଗ୍ରାମବାସୀ ମାନେ ଜିଦ୍ ଧରି ବସିଛନ୍ତି ଯେ ଯେତେ ଆମ ଗ୍ରାମରେ ଅନ୍ୟ ଧର୍ମର ଲୋକର ଶ୍ମଶାନ ହବ ନାହିଁ। ତେଣୁ ଯଦି କରିବାର ଅଛି ତାହେଲେ ଯେଉଁ ମୂଳ ଧର୍ମ ଥିଲା ସେଇ ମୂଳ ଧର୍ମକୁ ଆସନ୍ତୁ ସେମାନେ, କିନ୍ତୁ ଯେଉଁମାନେ ଅନ୍ୟ ଧର୍ମ ବଦଳାଇଛନ୍ତି ସେମାନେ ତାଙ୍କ ଧର୍ମ ଛାଡିବାକୁ ନାରାଜ ଅଛନ୍ତି, ଯାହାଫଳରେ ଘଟଣା
ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜିଛି ୟାକୁ କେମିତି ସମାଧାନ କରାଯାଇ ପାରିବ ଏବଂ ୟା ପରବର୍ତ୍ତୀ ସମୟରେ ହୁଏତ ଏ ବିବାଦର ବିଭିନ୍ନ ଦିଗକୁ ନେଇକରି ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନାର ଆବଶ୍ୟକତା ଥାଇପାରେ, କିନ୍ତୁ ବର୍ତ୍ତମାନର ସମସ୍ୟାର କେମିତି ସମାଧାନ କରାଯାଇ ପାରିବ ସେ ନେଇ ପୋଲିସ ଅଧିକାରୀଙ୍କ ଉପସ୍ଥିତି ଆମେ ଦେଖୁଛୁ, ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଆମେ ଦେଖୁଛୁ, ପାଖାପାଖି 36 ଘଣ୍ଟାରୁ ଅଧିକ ସମୟ ବିତିଲାଣି ବୋଲି ଆପଣ କହୁଛନ୍ତି।
ଦେଖନ୍ତୁ, ଯେଭଳି ପରିସ୍ଥିତି ହେଇଛି 36 ଘଣ୍ଟା ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପରିବାର ଲୋକ ମଧ୍ୟ ଅଛନ୍ତି ହେଉଛନ୍ତି। କାରଣ ଯେଉଁ ପରିବାରରେ ମୃତ୍ୟୁବରଣ କରିଛନ୍ତି, ଯେଉଁ ପରିବାରର ତାଙ୍କ ଘରେ ଖିଆପିଆ ମଧ୍ୟ ବନ୍ଦ ହେଇଯାଇଛି, ଯେଉଁ ବନ୍ଧୁବାନ୍ଧବ ଆସିଛନ୍ତି ସେମାନଙ୍କର ସ୍ଥିତି ମଧ୍ୟ ଖରାପ ହେଇଗଲାଣି। ଯେଭଳି କି ଗ୍ରାମବାସୀ ଯେଉଁ ରହିଛନ୍ତି, ଅନ୍ୟ ଧର୍ମର ଗ୍ରାମବାସୀ ରହିଛନ୍ତି, ସେମାନେ ପୁରା ଗାଁଟାକୁ ଗାଁ ସାରେ ମେଳି କରି ବସିଛନ୍ତି ଏବଂ ସେମାନେ ସେମାନଙ୍କର ଜିଦରେ ଅଟକ ଅଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ସେଥି ନିମନ୍ତେ ସମସ୍ତ ଦୃଷ୍ଟି ରହିଛି। ତେଣୁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ 36 ଘଣ୍ଟା ଯାହାଫଳରେ ଶବ ମଧ୍ୟ ଧୀରେ ଧୀରେ ଖରାପ ହେବାରେ
ଯଦି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ, ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ, ତାହେଲେ ଏମିତି ଜଣେ ବ୍ୟକ୍ତିବିଶେଷ କିଏ ରହିଛନ୍ତି କି ଯାହାଙ୍କର ଉପସ୍ଥିତି ଏଠି ବହୁତ ଆବଶ୍ୟକତା, ତାଙ୍କର ହୁଏତ ହସ୍ତକ୍ଷେପ ଏ ସମସ୍ୟାକୁ ସମାଧାନ କରିପାରେ? ସ୍ଥାନୀୟ ବିଧାୟକ ବା ଏ ବାବଦରେ ଜନପ୍ରତିନିଧି, ଏମାନଙ୍କର ଭୂମିକା ବର୍ତ୍ତମାନ ସମୟରେ କ'ଣ? ସେମାନେ ଗାଁ ଲୋକଙ୍କୁ ହୁଏତ ବୁଝାସୁଝା କରିବା ପାଇଁ ପ୍ରୟାସ କରିପାରନ୍ତି।
ଦେଖନ୍ତୁ, ଏଥି ନିମନ୍ତେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ଥିତି ଆସିନାହିଁ। ଚେଷ୍ଟା କରାଯାଇଛି। ଏହା ଛଡା ଯଦି ସେଠାରେ କିଛି ନ ହୋଇପାରେ, ତାହେଲେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସିବାର ବ୍ୟବସ୍ଥା ରହିଛି, ଆସି ସେ ମଧ୍ୟ ପହଞ୍ଚି ପାରନ୍ତି ଏବଂ କିଭଳି ଏହାର ସମାଧାନ ହବ।
ଏଇ ଅଞ୍ଚଳର ବିଧାୟକ କିଏ?
ଦେଖନ୍ତୁ, ସେ ଅଛନ୍ତି ଯେ ଆମ ଶିକ୍ଷାମନ୍ତ୍ରୀ ରହିଛନ୍ତି, ନିତ୍ୟା ଗଣ୍ଡ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଏ ଅଞ୍ଚଳରେ ମଧ୍ୟ ଅଛନ୍ତି। ହୁଏତ ତାଙ୍କର ଜରୁରତ ପଡିପାରେ, ସେ ମଧ୍ୟ ଆସିପାରନ୍ତି। ଯଦି ପ୍ରଶାସନ ଆବଶ୍ୟକ ମନେ କରେ, ତାହେଲେ ସେ ମଧ୍ୟ ଏଠାରେ ପହଞ୍ଚି ଏହାର ସମାଧାନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ହୁଏତ ଆବଶ୍ୟକତା ପଡ଼ିଲେ ଜନପ୍ରତିନିଧି ମଧ୍ୟ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି, କାରଣ 36 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି ଶବ ପଡ଼ି ରହିଛି। ଜିଲ୍ଲାପାଳ ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କାରଣ ଗାଁ ଲୋକେ ନିଜ ଜିଦ୍ରେ ଅଟଳ ଏବଂ ଧର୍ମ ପରିବର୍ତ୍ତନ କରିବାରୁ ଶ୍ମଶାନ ଦେବାକୁ ନାରାଜ ଗାଁ ଲୋକେ। ୟାର ଚିତ୍ର ଗାଁ ଲୋକଙ୍କର ମେଳି, ପୋଲିସ ପ୍ରଶାସନର ଉପସ୍ଥିତି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି, କିନ୍ତୁ 36 ଘଣ୍ଟା ପରେ ମଧ୍ୟ ଶବ ସତ୍କାର ହୋଇପାରୁନି, ଅନ୍ତିମ ସଂସ୍କାର ହୋଇପାରୁନି, ଯାହାକୁ ନେଇକରି ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ନବରଙ୍ଗପୁର ଉମରକୋଟ ବ୍ଲକ ଅଣ୍ଡ୍ରିଗୁଡ଼ା ଗାଁରେ।
7ଟା ଅଧେ ଭିତରେ ଡେଥ୍ ହେଇଗଲେ। ଆଉ ଏଯାଏଁ ବି ମାଆର ଲାଶ ଏବେ ଯାଏଁ ବି ଘରେ ଅଛି। ଆଉ ଗାଁ ଲୋକେ ତ କହୁଛନ୍ତି, ଅନେକ ଇଏ କରୁଛନ୍ତି, ଆଉ ସେଠି ମଧ୍ୟ କହୁଛନ୍ତି ଯେ କ'ଣ କହିଲେ ମାନେ ଆପଣ ଆଉ ଖ୍ରୀଷ୍ଟିଆନ ହେଇଛନ୍ତି, ଆଉ ଲୋକ କହୁଛନ୍ତି ମାନେ ନିଜର ଧର୍ମ ଛାଡ଼ିକି ଅନ୍ୟ ଧର୍ମ ପଳେଇ ଯାଇଛ, ଆଉ ସେଇଟା ଆଉ ଆମ ଧର୍ମରେ ପୁଣି ଥରେ ଫେରି ଆସିଲେ ଆମେ ଆଉ ସେସବୁ ଦେବୁ ବୋଲି କହୁଛନ୍ତି, ଆଉ ସେ ମଶାଣି ଜାଗା ଦେବି ବୋଲି କହୁଛନ୍ତି, ଦେବୁ ବୋଲି କହୁଛନ୍ତି।
ଖ୍ରୀଷ୍ଟିଆନ और ହିନ୍ଦୁ ଧର୍ମ ଭିତରେ ଯୋଉଟା ଚାଲିଛି, କପେନା ଯୋଉ ହେଲା ଆମର, ସେଇ ସମସ୍ୟା ଆଜି ବି ଆମର କେଶରାବେଡ଼ା ଅଣ୍ଡ୍ରି ତାରାଗାଁ ମୌଜାରେ ହେଇଛି। ସେଇଟା ପାଇଁ ଆମର କହିବା କଥା କି ଏତିକି ତ ହଙ୍ଗାମା ହେଲା, ସରକାର ଏବେ ଯାଇ କିଛି ଇଏ କରିନାହିଁ। ଯାହା ସେମିତି କଲେ ସେମିତି ଆଜି ବି ଆମର ଏଇ କେଶରାବେଡ଼ା ମୌଜାରେ ବି ସେଇଆ କହୁଛନ୍ତି। ସେମିତି ଆମେ ହେବାକୁ ଦେବୁ ନାହିଁ। ଆଦିବାସୀ ଜନଜାତି ଲୋକ କହୁଛନ୍ତି ଆମ ରାସ୍ତାରେ ଚାଲିଲେ ଆମେ ଜାଗା ଦେବୁ, ନହେଲେ ଆମେ ଜାଗା ଦେବୁ ନାହିଁ।